ଭୁବନେଶ୍ବର ସ୍ଥିତ ଏକାମ୍ର ହାଟରେ ଆରମ୍ଭ ହୋଇଛି ହସ୍ତତନ୍ତ ବୟନଶିଳ୍ପ ବିଭାଗ ପକ୍ଷରୁ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ବାରା ଏକ ସ୍ବତନ୍ତ୍ର ହସ୍ତତନ୍ତ ମେଳା -୨୦୨୨। ମେଳାକୁ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 35ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ଉତ୍ପାଦିତ ଲୁଗାର ପ୍ରଦର୍ଶନୀ ଓ ବିକ୍ରୟ କରିବା ପାଇଁ ଯୋଗ ଦେଇଛନ୍ତି। ମେଳା ଡିସେମ୍ବର 14 ତାରିଖ ଯାଏଁ ଚାଲିବ। ରାଜ୍ୟର 571 ଜଣ ହସ୍ତତନ୍ତ ବୁଣାକାର ସଂସ୍ଥା ଓ 876 ଜଣ ହସ୍ତଶିଳ୍ପ କାରିଗର ଏଥିରେ ଭାଗ ନେଇଛନ୍ତି। ହସ୍ତତନ୍ତ ସମିତି ସହାୟକ ଗୋଷ୍ଠୀରେ ଜଡ଼ିତ ଥିବା ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରୟ ବୃଦ୍ଧି କରି ତାଙ୍କୁ ନିୟମିତ କାମ ଯୋଗାଇ ଦେବା ପାଇଁ ଏହି ମେଳା ଅନୁଷ୍ଠିତ ହୋଇଛି।
ଓଡ଼ିଶାରେ ହସ୍ତତନ୍ତ କହିଲେ ସମ୍ବଲପୁରୀ ବସ୍ତ୍ରାଳୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଆଜି ବସ୍ତ୍ରାଳୟ ତରଫରୁ, ବିଭାଗ ତରଫରୁ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆଜି ଆୟୋଜନ କରାଯାଇଛି, ଯେଉଁଥିରେ କି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୁଣାକାର ଭାଇ ଭଉଣୀମାନେ ସେମାନଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଯେଉଁ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ହେବା କଥା, ଲୋକମାନେ ଆହୁରି ତାକୁ ଆଦର କରିବେ ଏବଂ ଆହୁରି ବିକ୍ରି ବଟା ହେବ, ଯଦ୍ୱାରା କି ବୁଣାକାର ଭାଇ ଭଉଣୀମାନଙ୍କର ପରିବାରର ମଧ୍ୟ ଠିକ୍ ହିସାବରେ ପୋଷଣ ହୋଇପାରିବ।
ଟୋଟାଲି ଏ ଉପରେ ଯେତିକି ଷ୍ଟଲ୍ ଥିଲା ପୁରା ଫୁଲ୍ ହେଇଯାଇଛି। ଏଇଟା 15 ଦିନ ପାଇଁ ଚାଲିବ। ଏଇଟା ସ୍ପେସିଆଲି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ କରାଯାଉଛି। ଓଡ଼ିଶା ସରକାରଙ୍କ ସହଯୋଗରେ ସମ୍ବଲପୁର ପ୍ରସାର ମାଧ୍ୟମ କରାଯାଉଛି। ଡେଫିନେଟଲି ଗଲା ଥର ଭଲ ଆସିଥିଲା, ଏଥର ଆଶା କରୁଛୁ ଭଲ ରେସ୍ପଣ୍ଡ ଆସିବ ବୋଲିକି।